Reporters Today, Odisha's fastest growing web news channel.
ମଧ୍ୟାହ୍ନରେ ହଜିଗଲା ଛାଇ। ଆଜି ନିଜ ଛାଇ ମଧ୍ୟ ନିଜେ ଦେଖିପାରିନାହାନ୍ତି ରାଜଧାନୀବାସୀ। ଏଭଳି ଭ୍ରମ ସୃଷ୍ଟି ହୋଇଛି ଆଜି ମଧ୍ୟାହ୍ନରେ। ସୋମବାର ମଧ୍ୟାହ୍ନ 11ଟା 43 ମିନିଟ୍ରୁ ଭୁବନେଶ୍ୱରରେ ଛାଇ ହଜିଯାଇଥିଲା। ଏଭଳି ବିରଳ ଦୃଶ୍ୟ ମଙ୍ଗଳବାର କଟକରେ ମଧ୍ୟ ଦେଖାଯିବ ବୋଲି ଜଣାପଡ଼ିଛି। ବର୍ଷକୁ ଥରେ କିମ୍ବା ଦୁଇଥର ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଚଳିତ ବର୍ଷ ଜୁଲାଇ 22 ତାରିଖରେ ଅନୁରୂପ ଭାବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିପାରେ। ବୁର୍ଲାରେ ମେ 28, ରାଉରକେଲାରେ ଜୁନ୍ 2, ବଲାଙ୍ଗୀରରେ ମେ 23, ବାରିପଦାରେ ମେ 31 ତାରିଖରେ ଶୂନ୍ୟଛାୟା ଅନୁଭୂତ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ପାଇଁ ଆଜି ଗୋଟେ ଉତ୍ସାହର ଦିନ ଥିଲା। ଆମେ ଆଗରୁ ଲୋକମାନଙ୍କୁ ସଚେତନ କରିଥିଲୁ ଯେ ଆଜି ଦିନ 11ଟା 43 ମିନିଟ୍ ସମୟରେ ଆମର ଛାଇଟି ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯିବ ବା ଆମକୁ ଦେଖାଯିବ ନାହିଁ, କାରଣ ସେହି ସମୟରେ ସୂର୍ଯ୍ୟଟି ଠିକ୍ ଆମ ମୁଣ୍ଡ ଉପରେ ବା 90 ଡିଗ୍ରୀ କୋଣ କରି ରହିବ। ତ ସେଥିପାଇଁକା ଲୋକମାନଙ୍କୁ ସଚେତନ କରାଯାଇଥିବାରୁ ପ୍ଲାନେଟୋରିୟମ୍ ବହୁତ ଦର୍ଶକ ଆସିଥିଲେ। ଆଉ ଆମେ ଏଇଠି ବ୍ୟବସ୍ଥା ମଧ୍ୟ କରିଥିଲୁ ଯେମିତି ଲୋକମାନେ ସିଧାସଳଖ ଭାବେ ଦେଖିପାରିବେ। ପ୍ରକୃତରେ 11ଟା 43 ମିନିଟ୍ ବେଳକୁ ଛାଇଟି ସମ୍ପୂର୍ଣ୍ଣ ଭାବରେ ଲୁଚିଗଲା ଏବଂ ଧୀରେ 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 5 ମିନିଟ୍ ପରେ ପୁଣି ଆରମ୍ଭ ହୋଇ ବଡ଼ ହୋଇକି ଆଗକୁ ଯିବାକୁ ଲାଗିଲା। ତା ସହିତ ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ବୁଝେଇ ଦିଆଯାଇଥିଲା ତା ପୂର୍ବରୁ ଏଭଳି ଘଟଣା କାହିଁକି ଘଟୁଛି, ବର୍ଷକୁ କାହିଁକି ଦୁଇଥର ଘଟେ, ସୂର୍ଯ୍ୟର ଉତ୍ତରାୟଣ ଗତି, ଦକ୍ଷିଣାୟନ ଗତି ଏ ବିଷୟରେ। ତ ଛାତ୍ରଛାତ୍ରୀମାନଙ୍କ ମନରେ ବହୁତ ଆଗ୍ରହ ଥିଲା ଏବଂ ବହୁତ ପ୍ରଶ୍ନ ମଧ୍ୟ ପଚାରିଥିଲେ। ସେଗୁଡ଼ିକୁ ମଧ୍ୟ ଆମେ ଉତ୍ତର ରଖିଥିଲୁ ସେମାନଙ୍କ ପାଖରେ। ଆମେ ଭାବୁଛୁ ଯେ ଯେଉଁ ଆଶା ନେଇ ସେମାନେ ଆଜି ଆସିଥିଲେ, ସୋମବାର ବନ୍ଦ ଥିଲେ ମଧ୍ୟ ପ୍ଲାନେଟୋରିୟମ୍, ସେମାନଙ୍କର ଆଶା ପୂରଣ ହୋଇଛି ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଏଇଟା ବର୍ଷକୁ ଦୁଇଥର ହେବାର କାରଣ ହେଲା ଯେ ଆପଣ ଲକ୍ଷ୍ୟ କଲେ ଦେଖିବେ ଯେ ସୂର୍ଯ୍ୟଟା ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହେଉନି। ଧୀରେ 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 ମାର୍ଚ୍ଚ 21 ତାରିଖରୁ ଉତ୍ତର ଆଡ଼କୁ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ଜୁନ୍ 21 ତାରିଖ ବେଳକୁ ସେ ପୁରା ଉତ୍ତର ପୂର୍ବ କୋଣରେ ଯାଇ ପହଞ୍ଚି ଯାଉଛି। ତ ସେଇଥିପାଇଁକା ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟଟା ଠିକ୍ ପୂର୍ବ ଦିଗରେ ଉଦୟ ହୁଏ ନାହିଁ କି ଠିକ୍ ମୁଣ୍ଡ ଉପରକୁ ଆସେ ନାହିଁ। କେବଳ ଏଇଟା ଗୋଟିଏ ଦିନ ଥିଲା ଭୁବନେଶ୍ୱର ପାଇଁକା, ଦୁଇଟି ଦିନ ଆମେ ବର୍ଷରେ କହିପାରିବା, ଏଇଟା ତା ଭିତରୁ ଗୋଟିଏ ଦିନ ଯେଉଁଦିନ କି ସୂର୍ଯ୍ୟଟି ଠିକ୍ ଆମର ମୁଣ୍ଡ ଉପରେ ଥିଲା। ତେଣୁ ସେଇଥିପାଇଁକା ଆମେ ଆମର ଛାଇଟି ଦେଖିପାରିନଥିଲୁ। କାଲି ସୂର୍ଯ୍ୟ ଆଉ ଟିକେ ଘୁଞ୍ଚିଯିବ ଉତ୍ତରକୁ, ପୁଣି ଆଉ କିଛି ଘୁଞ୍ଚିଯିବ। ତ ଅଧିକା ଘୁଞ୍ଚିଗଲା ପରେ ଆପଣ ଦେଖିବେ ଛାଇର ଗୁଡ଼ିକ ଦକ୍ଷିଣ ଦିଗକୁ ପଡ଼ିବ, କିନ୍ତୁ କେବେ ବି ସେଇଟା ଶୂନ ହେବ ନାହିଁ। ତେଣୁ ଏଇଥିପାଇଁକା ଆମର ଦେଖାଯାଇଥାଏ, ବର୍ଷରେ କେବଳ 2 ଦିନ ଦେଖାଯାଇଥାଏ।
It's a very rare phenomenon we all be thinking, but zero shadow day is not at all any rare phenomenon. It happens usually twice in a year. Like this is happening now. It happens only in Tropic of Capricorn and Tropic of Cancer. These two time zones only. So that is Europe and Asia, Asian countries. So recently it got concluded in Kanyakumari and now it is being happening observed in Bhubaneswar. In Odisha, two places the zero shadow day is observed. One is at Pathani Samanta Planetarium and other is at APJ Abdul Kalam Planetarium at Burla. So the zero shadow day is totally a science phenomenon which is absent of all the superstitions or anything, unlike the lunar eclipse, solar eclipse, of the blue moon, the red moon, etc. The zero shadow day, which is called as ZSD, is lot of deals with lot of things related to geometry, trigonometry, all these things to children. Children, if they come start learning these things from their very childhood, they can go and excel in their geometry things and the astronomical things in the coming years.
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।